ଯାଇଛନ୍ତି ଯେ ଯାଇଛନ୍ତି, ରତ୍ନ ସିଂହାସନ ଆପଣଙ୍କୁ ଝୁରି ହେଉଛି, ତେଣୁ ଆପଣ ପ୍ରତ୍ୟାବର୍ତ୍ତନ କରନ୍ତୁ ହେ ମହାପ୍ରଭୁ। ପତିତ ପାବନ ବାନା, ନୀଳଚକ୍ର ବାନା ଆପଣଙ୍କୁ ହାତ ଠାରି ଡାକୁଛନ୍ତି ମହାପ୍ରଭୁ। ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଆପଣ ଆସିଥିଲେ, ପତିତ ଉଦ୍ଧାର ଯାତ୍ରା କରିବା ପାଇଁ ଆସିଥିଲେ, ପତିତମାନଙ୍କୁ ଉଦ୍ଧାର କରି ଆପଣମାନେ ଫେରି ଆସନ୍ତୁ। ଏବଂ ସେହି କଥାକୁ ରଥରେ ଯେତେବେଳେ ଯାଉଛନ୍ତି ମହାପ୍ରଭୁ, ବିଭିନ୍ନ ଦେବାଦେବୀମାନଙ୍କର ବିଭିନ୍ନ ମଠମାନଙ୍କ ସଂସ୍ପର୍ଶରେ ଆସି ସେ ସମସ୍ତଙ୍କୁ ପବିତ୍ରିତ କରୁଛନ୍ତି। ମହାପ୍ରଭୁ ଗୁଣ୍ଡିଚା ଯାତ୍ରାରେ ଆସି ଯେତେବେଳେ ପହଞ୍ଚିଗଲେ, ସେ ଆସିଲା ବେଳେ ଯେଉଁଭଳି ଭାବରେ ଆସିଥିଲେ ଏବଂ ଗୁଣ୍ଡିଚା ରାଣୀଙ୍କର ଅନୁରୋଧ କ୍ରମେ ବର୍ଷକୁ ଥରେ ଆସିବେ ଏବଂ 7 ଦିନ ମଣ୍ଡପରେ, ଗୁଣ୍ଡିଚା ମଣ୍ଡପରେ ରହି ତାଙ୍କ ସେ ମାଆଙ୍କୁ ଟିକେ ଦର୍ଶନ କରି, ଗୁଣ୍ଡିଚା ମା ତାଙ୍କର ସେହି କଥାକୁ ଗାଥାକୁ ମନେ ପକାଇ ତାଙ୍କର ସେହି ସ୍ମୃତି ଉଦ୍ଦେଶ୍ୟରେ ସେ ଯାତ୍ରା ନିର୍ଦ୍ଦିଷ୍ଟ ଭାବରେ କରିଛନ୍ତି। ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କୁ ସେଇ କଥା କହିଛନ୍ତି, ଗୁଣ୍ଡିଚା ରାଣୀଙ୍କ ଆଗରେ ସେ ପ୍ରତିଜ୍ଞାବଦ୍ଧ ହୋଇ ରହିଛନ୍ତି, ଯାହାଫଳରେ ସେ ଏହି ଦକ୍ଷିଣାଭିମୁଖୀ ଯାତ୍ରାରେ ବର୍ତ୍ତମାନ ଫେରି ଆସୁଛନ୍ତି। ତାଙ୍କର ସେହି ଆଟୋପ ମଣ୍ଡପର ଆଡ଼ପ ମଣ୍ଡପର ଯାତ୍ରାକୁ ଶେଷ କରି, ନବଦିନାତ୍ମିକା ଯାତ୍ରାକୁ ଶେଷ କରି, ଏହାକୁ ଦକ୍ଷିଣାଭିମୁଖୀ ଯାତ୍ରା କୁହାଯାଏ। ଗୁଣ୍ଡିଚା ଘରର ବା ଗୁଣ୍ଡିଚା ମନ୍ଦିରର ଦକ୍ଷିଣ ଦିଗରେ ଅଛି ଶ୍ରୀମନ୍ଦିର। ତେଣୁ ଏଇ ଦକ୍ଷିଣ ଦ୍ୱାରରୁ ଅର୍ଥାତ୍ ଦକ୍ଷିଣାଭିମୁଖୀ ହେଇ ମହାପ୍ରଭୁ ଆଟୋପ ଯାତ୍ରା ଆରମ୍ଭ କରି, ଆଟୋପ ଯାତ୍ରାକୁ ଶେଷ କରି, 10 ଦିନାତ୍ମକ ଯାତ୍ରାକୁ ଶେଷ କରି ବର୍ତ୍ତମାନ ନବଦିନାତ୍ମିକାର ଅନ୍ତିମ ଚରଣରେ ସେ ଫେରି ଆସୁଛନ୍ତି। ତେଣୁ ରଥରେ ଯେତେବେଳେ ଯାଉଛନ୍ତି, ମୋର ପୂଜ୍ୟପାଦ ଶ୍ୱଶୁର ଏହି କଥାକୁ ଅନୁବାଦ କରି ଓଡ଼ିଆରେ ଲେଖିଛନ୍ତି। ରଥରେ ଆରୋହୀ ବଡ଼େ ଦାଣ୍ଡେ ପ୍ରଭୁ ଯେତେବେଳେ ତୁମ୍ଭେ ଯାଅ, ବ୍ରାହ୍ମଣମାନଙ୍କ ସ୍ତୁତି କର୍ଣ୍ଣେ ଶୁଣି ହୁଅ ଅତ୍ୟନ୍ତ ସଦୟ। ଆହେ କୃପା ସିନ୍ଧୁ ଜଗତର ବନ୍ଧୁ ମହାଲକ୍ଷ୍ମୀ ସଙ୍ଗତରେ, ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ଆପଣ ମହାଲକ୍ଷ୍ମୀଙ୍କ ସାଙ୍ଗରେ ଶ୍ରୀମନ୍ଦିର ଥିଲେ, କିନ୍ତୁ ମହାଲକ୍ଷ୍ମୀ ଆପଣ ନେଇନାହାନ୍ତି, ଭାଇ ଭଉଣୀ ମିଶି ଆପଣମାନେ ଯାତ୍ରା କରିଛନ୍ତି। ତେଣୁ ଆପଣ ପୁଣି ସେହି ହେରା ପଞ୍ଚମୀ ଦିନ ଲକ୍ଷ୍ମୀଙ୍କର ସେଇ ମାନ ଭଞ୍ଜନ କରିବା ପାଇଁ ସେ ଆସିଥିଲେ ରାଗିକି, କିନ୍ତୁ ଆଜି ମହାପ୍ରଭୁ ସେ ରାଗର ମାନଭଞ୍ଜନ କରିବେ ମହାଲକ୍ଷ୍ମୀଙ୍କର। ତେଣୁ ଅପେକ୍ଷାରତ ପୋଡ଼ପିଠା ଖାଇବେ ମଧ୍ୟ ମାଉସୀ ଘରେ, ବଳଗଣ୍ଡି ଠାରେ ଟିକେ ରହିବେ, ସେଠି ଅର୍ଦ୍ଧାସନୀ ମନ୍ଦିର ପାଖରେ ରହିକି, ଅର୍ଦ୍ଧଶୋଷିଣୀ ମନ୍ଦିର ପାଖରେ ଯେଉଁ ରହିଛି ଆମର ମାଉସୀ ମାଆଙ୍କ ଘରେ ଟିକେ ପୋଡ଼ପିଠା ଖାଇ ମହାପ୍ରଭୁ ପୁଣି ପ୍ରତ୍ୟାବର୍ତ୍ତନ କରିବେ। ଏବଂ ଗଜପତିଙ୍କ ରାଜନଗର ପାଖରେ ଯେତେବେଳେ ଯାଇ ନନ୍ଦିଘୋଷ ରଥ ଉଭା ହେବେ, ସେତେବେଳେ ଲକ୍ଷ୍ମୀଙ୍କର ମାନଭଞ୍ଜନ କରି ଲକ୍ଷ୍ମୀଙ୍କର ନାରାୟଣଙ୍କର ଭେଟ ସେଇଠି ପଡ଼ିବ। ଯାହା ମହାପ୍ରଭୁ କହିଥିଲେ, ମୁଁ ଫେରିବି, ତୁମକୁ ସଙ୍ଗରେ ଆଣିନି ସତ। ମହାଲକ୍ଷ୍ମୀ ରାଗ ଜର୍ଜରିତ ହୋଇ ରଥର କାଠ ଖଣ୍ଡିଏ, ନନ୍ଦିଘୋଷ ରଥର କାଠ ଖଣ୍ଡିଏ ଭାଙ୍ଗି ଦେଇକି ସେ ଚାଲି ଯାଇଥିଲେ। ତେଣୁ ସେଇ କ୍ରୋଧ ଜର୍ଜରିତା ମାଆଙ୍କର ମାନଭଞ୍ଜନ କରିବା ପାଇଁ ମହାପ୍ରଭୁଙ୍କର ଆଜି ପ୍ରତ୍ୟାବର୍ତ୍ତନ ଉତ୍ସବ ଅତି ସୁନ୍ଦର ଭାବରେ ମହା ଆଡ଼ମ୍ବରରେ ପାଳିତ ହେଉଛି। ଏବଂ ସେଇ ଆଡ଼ମ୍ବରର ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ତିନି ରଥର ଯେଉଁ କଥା କୁହାଯାଉଥିଲା, ନନ୍ଦିଘୋଷ ରଥକୁ ଗରୁଡ଼ଧ୍ୱଜ ବୋଲି ମଧ୍ୟ କୁହାଯାଏ ଏବଂ ତାଳଧ୍ୱଜ ରଥର ଅନ୍ୟ ନାମ ହଳଧ୍ୱଜ ମଧ୍ୟ କୁହାଯାଏ, ଦେବଦଳନ ରଥର ଦର୍ପଦଳନ ରଥ ମଧ୍ୟ କୁହାଯାଏ। ଏହି ରଥର ନିର୍ମାଣ ଯେଉଁ କଥା ଆମର ରହିଛି, ଏ ରଥ ନିର୍ମାଣ ଶିଳ୍ପ ସାର ସଂଗ୍ରହ ଗ୍ରନ୍ଥରେ ସେଇ ରଥ ନିର୍ମାଣ ସମ୍ପର୍କରେ ବିଶେଷ ବ୍ୟାଖ୍ୟା ରହିଛି। ଏବଂ ଯାହା ଆମର ନିର୍ମାଣ ହେଉଛି ରଥ, ତିନି ରଥ, ଏହି ଗ୍ରନ୍ଥର ଆଧାରରେ, ଶିଳ୍ପ ସାର ସଂଗ୍ରହ ଗ୍ରନ୍ଥରେ ଆଧାରରେ ଏହି ରଥର ନିର୍ମାଣ କରାଯାଉଛି ପ୍ରତିବର୍ଷ। ଏବଂ ମନୁଷ୍ୟର ଯେଉଁ ରହିଛି ଆମର ଯେଉଁ ଯାତ୍ରା ରହିଛି, ଆତ୍ମାର ଜୀବ ସହିତ ଯେଉଁ ସମ୍ପର୍କ ରହିଛି, ଶରୀରର ଯେଉଁ ସମ୍ପର୍କ ରହିଛି ଆତ୍ମା ସହିତ, ତାକୁ ମଧ୍ୟ ଆମର ଏ ରଥଯାତ୍ରା ସହିତ ସମ୍ପର୍କିତ କରାଯାଉଛି। ଭକ୍ତ ବନ୍ଧୁ, ଆପଣମାନେ ବିଚାର କରନ୍ତୁ, ମନୁଷ୍ୟର ଯେଉଁଭଳି ଗୋଡ଼ ରହିଛି ଦୁଇଭଳି ଭାବରେ, ସେଇଭଳି ରଥର ଗୋଡ଼ ମଧ୍ୟ ରହିଛି। ତେଣୁ ନନ୍ଦିଘୋଷ ରଥର ଚକ ସଂଖ୍ୟା 16 ଏବଂ ବଳଭଦ୍ରଙ୍କର ତାଳଧ୍ୱଜ ରଥର ଚକ ସଂଖ୍ୟା 14 ଏବଂ ସୁଭଦ୍ରାଙ୍କର ରଥର ଚକ ସଂଖ୍ୟା ହେଉଛି 12। ଏମିତି 16, 14, 12 ମିଶାଇଲେ 42 ଏବଂ 42 ଚକ ଯିବ, 42 ରଥ ପ୍ରତ୍ୟାବର୍ତ୍ତନ କରିବ। ସୁନ୍ଦର ଭାବରେ ତାଳଧ୍ୱଜ ରଥ ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର ଆଗୁସାର ହେଉଛନ୍ତି ଶ୍ରୀମନ୍ଦିର ଅଭିମୁଖେ ଏବଂ ଭକ୍ତମାନେ ଭକ୍ତର ଡୋରିରେ ରଥ ଦଉଡ଼ିକୁ ଧୀରେ ଧୀରେ ଆକର୍ଷିତ କରୁଛନ୍ତି। ତାଙ୍କ ହୃଦୟରେ ଆକର୍ଷଣ ହେଉଛି ଏବଂ ମହାପ୍ରଭୁଙ୍କ ହୃଦୟରେ ବସେଇ ସେ ତାଙ୍କର ସେହି ରଥକୁ ଧୀରେ ଧୀରେ ଆକର୍ଷିତ କରୁଛି। ଶରୀର ହେଉଛି ଗୋଟେ ରଥ, ଆତ୍ମାନମ ରଥନ ବୃଦ୍ଧି ଶରୀରମ ରଥମେବତୁ ବୋଲି ଉପନିଷଦରେ କୁହାଯାଇଛି। ତେଣୁ ଆତ୍ମା ଯଦି ଆମର ଶରୀର ଭିତରେ ଆତ୍ମା ରଥି ଭଳି ବସିଛି, ତେଣୁ ଶରୀର ହେଉଛି ଗୋଟିଏ ରଥ। ସେଇଭଳି ଭାବରେ ଏଇ ରଥର ଯେଉଁ ଚକ ସଂଖ୍ୟା କୁହାଗଲା, ଇଏ 16, 14 ଏବଂ 12, ଇଏ ହେଲା 42। ତେଣୁ ଗଲାବେଳେ ଆସିଲା ବେଳେ ମଧ୍ୟ 42 ଏବଂ ଗଲାବେଳେ ମଧ୍ୟ 42। ଏଇଭଳି ଯଦି ଯିବା ଆସିବାର ସଂଖ୍ୟାକୁ ମିଶାଇ ଦେବା, ତାହେଲେ 84 ସଂଖ୍ୟା ଆମେ ପ୍ରାପ୍ତ ହେଉଛେ। ଏଇ 84 ସଂଖ୍ୟାରେ ପ୍ରତ୍ୟାବର୍ତ୍ତନ ହେଲା ପରେ 84 ସଂଖ୍ୟା ଯେଉଁ ରହିଛି, ମଣିଷର ଗୋଟିଏ ଆତ୍ମା, ଆମର ଯେଉଁ କଳ୍ପ ରହିଛି, ଗୋଟିଏ କଳ୍ପରେ 84 ଥର ଜନ୍ମ ନିଏ। ସେଇ 84 ଥର ଜନ୍ମକୁ ପ୍ରତୀକାତ୍ମକ ଭାବରେ ପ୍ରମାଣିତ କରିବା ପାଇଁ ମହାପ୍ରଭୁଙ୍କର ଏ ନବଦିନାତ୍ମକ ଯାତ୍ରା ଏବଂ ସିଏ ଦଶମୀରେ ବାହାରି ଆସୁଛନ୍ତି। ସେଥିପାଇଁ ଶ୍ରୀମନ୍ଦିରକୁ ଏହି ସଂଖ୍ୟାକୁ ପ୍ରତ୍ୟାବର୍ତ୍ତନ ଯାତ୍ରାକୁ ସେ ଲୋକମାନଙ୍କ ଆଗରେ, ପ୍ରତି ଜୀବମାନଙ୍କ ଆଗରେ, ପ୍ରତି ଭକ୍ତମାନଙ୍କ ଆଗରେ ମନୁଷ୍ୟର ଏହି ଲୀଳାକୁ ସେ ଏଇଥିପାଇଁ ସନ୍ଦର୍ଶନ କରୁଛନ୍ତି ଲୋକମାନଙ୍କୁ ଜଣାଇବା ପାଇଁ, ତୁମେମାନେ ମଧ୍ୟ 84 ଥର ଜନ୍ମ ନେବ ଗୋଟିଏ କଳ୍ପରେ। ତେଣୁ ସେଇ ଜନ୍ମ ପାଇଁ ଆମେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏହି ଦୃଶ୍ୟକୁ ରଥେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଏହି କଥାକୁ କୁହାଯାଇଛି। ଏହା ମିଥ୍ୟା ନୁହେଁ, ଏହା ହେଉଛି ଶାସ୍ତ୍ରର ବଚନ। ତେଣୁ ମହାପ୍ରଭୁଙ୍କର ଏହି ଦୃଶ୍ୟକୁ ଯଦି ଆମେ ଦେଖିବା, ରଥାରୂଢ଼ ଅବସ୍ଥାରେ ମହାପ୍ରଭୁଙ୍କୁ ଯଦି ରଥରେ ବାମନା ଅବସ୍ଥାରେ, ବାମନ ଅବତାରରେ ଆମେ ଦେଖିବା, ତାହେଲେ ଆମେ କୋଟି କୋଟି ଜନ୍ମର ଯେଉଁ ପାପ ରହିଛି ତାହା ମଧ୍ୟ ଆମର ଲୋପ ହୋଇଯିବ, ତାହା କ୍ଷୁଣ୍ଣ ହୋଇଯିବ ଏବଂ ମୋକ୍ଷର ଗାମୀ, ମୋକ୍ଷର ପଥରେ ମନୁଷ୍ୟ ଧାବମାନ ହେବ। ଧୀରେ ଧୀରେ ଆରକ୍ଷୀ ବାହିନୀମାନେ ଲୋକମାନଙ୍କୁ ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ରଥ ଟାଣିବାର ଦିଶା ନିର୍ଦ୍ଦେଶ କରୁଛନ୍ତି। ସାରଥି ବସିଛନ୍ତି। ବର୍ତ୍ତମାନ ଧୀରେ ଧୀରେ ଘଣ୍ଟ ଘଣ୍ଟୁଆଙ୍କର ସେ ଘୋର ଘୋର ନାଦରେ ଏବଂ ପୋଲିସ ବାହିନୀର ସେହି ଆରକ୍ଷୀମାନଙ୍କର, ପୋଲିସ ବାହିନୀମାନଙ୍କର ସେହି ସୁରକ୍ଷାର କବଚ ଭିତରେ, ବଳୟ ଭିତରେ ମହାପ୍ରଭୁ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ ଆଗୁସାର ହେଉଛନ୍ତି। ଧୀରେ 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 ଅଗ୍ରସର ହେଉଛନ୍ତି। ରଥ ଏଭଳି ଭାବରେ ବଡ଼ଦାଣ୍ଡରେ ଗଡ଼ି ଗଡ଼ି ଚାଲୁଛନ୍ତି। ସମସ୍ତେ ଆପଣମାନେ ଦେଖୁଛନ୍ତି, ଅଗଣିତ ଅସଂଖ୍ୟ ଜନସମଗ୍ର ଜନସମୂହ। ଆଜି ପାଗ ବହୁତ ସୁନ୍ଦର ଅଛି। ମହାପ୍ରଭୁଙ୍କର ଏ ତିନି ରଥ ଟାଣିବା ପାଇଁ ଭକ୍ତ ସମୁଦ୍ର ଜନାକୀର୍ଣ୍ଣ ବର୍ତ୍ତମାନ ରଥ ଦାଣ୍ଡ। ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ଜନମାନେ ଯେଉଁଭଳି ଭାବରେ ଆସି ରଥକୁ ଆକର୍ଷିତ କରୁଛନ୍ତି। ଜଣାପଡ଼ୁଛି ଯେ ଧୀରେ ଧୀରେ ଯେଉଁଠି 2.5 ଲକ୍ଷ ଲୋକ ବଡ଼ ଦାଣ୍ଡରେ ଏକତ୍ରିତ ହୋଇପାରିବେ, ସେଇଥିରେ ଆପଣ ଯଦି ଦେଖିବେ ଏଠି ପାଖାପାଖି 5ରୁ 6 ଲକ୍ଷ ଲୋକଙ୍କର ସମାଗମ ଦୃଶ୍ୟମାନ ହେଉଛନ୍ତି ଏବଂ ଘଣ୍ଟ ଘଣ୍ଟ ନାଦରେ, ଘଣ୍ଟ ଘଣ୍ଟାର ପ୍ରକମ୍ପିତ ଶବ୍ଦରେ ସମସ୍ତଙ୍କ ହୃଦୟ ତନ୍ତ୍ରୀ ବିଦାରିତ ହେଉଛି। ମହାପ୍ରଭୁଙ୍କର ସେ ଦିବ୍ୟ ଆନନ୍ଦ ପବିତ୍ର ଜୟଯାତ୍ରାର ଏହି ଜୟ ଘୋଷରେ, ଘୋଷଯାତ୍ରାର ଜୟ ଘୋଷରେ ସମସ୍ତେ ପ୍ରକମ୍ପିତ, ଆନନ୍ଦିତ, ଉଦଣ୍ଡ ନୃତ୍ୟରେ ସମସ୍ତେ ନିଜକୁ ନିଜକୁ ପରିଷ୍କୃତ ଭାବରେ ନିଜର ହୃଦୟକୁ ସମର୍ପିତ କରୁଛନ୍ତି। ଉର୍ଦ୍ଧ୍ୱବାହୁ ହୋଇ ସେ କିବା ନାରୀ କିବା ପୁରୁଷ, ଏ ସମସ୍ତେ ଏକାକାର ହୋଇଛନ୍ତି। ଆମେ ଯଦି କହିବା ତତ୍ତ୍ୱ ଦୃଷ୍ଟିରୁ ମହାପ୍ରଭୁଙ୍କ ଆଗରେ ଆମେ ସମସ୍ତେ ନାରୀ। ମହାପ୍ରଭୁ ହେଉଛନ୍ତି ଏକମାତ୍ର ପୁରୁଷ ସଂସାରର, ବାକି ସମସ୍ତେ ହେଉଛନ୍ତି ନାରୀ। କିବା ପୁରୁଷ କିବା ନାରୀ, ସମସ୍ତେ ସମର୍ପିତ ହୃଦୟରେ। କେଉଁ ଗୋଷ୍ଠୀର ଭକ୍ତମାନେ ନୁହନ୍ତୁ, ଯେକୌଣସି ଗୋଷ୍ଠୀର ଭକ୍ତମାନେ ହୁଅନ୍ତୁ ନା କାହିଁକି, ଗ୍ରାମ୍ୟ ଗୀତ ଗାଉଛନ୍ତି, ସଂକୀର୍ତ୍ତନ କରୁଛନ୍ତି, ନିଜର ଖୋଳ କରତାଳରେ ସେମାନେ ମହାପ୍ରଭୁଙ୍କୁ ଭକ୍ତିର ସେଇ ନୈବେଦ୍ୟ ବାଢ଼ୁଛନ୍ତି। ଆଜି ମହାପ୍ରଭୁ ଶରଧାବାଲି ଦେଇ ବାହୁଡ଼ୁଛନ୍ତି। ମହାପ୍ରଭୁଙ୍କର ଏହି କାର୍ଯ୍ୟ ଏ ସୁନ୍ଦର କାର୍ଯ୍ୟ। ଏହି ଘୋଷଯାତ୍ରାର କାର୍ଯ୍ୟର ସମ୍ପାଦନ ଶୈଳୀ ମଧ୍ୟ ଅତ୍ୟନ୍ତ ସୁନ୍ଦର, ଚିତ୍ତାକର୍ଷକ। ତେଣୁ ମନବୋଧ ଚଉତିଶାରେ କୁହାଯାଇଛି ଯେ ଆମ ଶରୀର ରୂପକ ଯେଉଁ ଧର୍ମ ରହିଛି, ମହାପ୍ରଭୁଙ୍କର କଥା ଗାଥା ଏହିଭଳି ଭାବରେ ଆଗକୁ ଆମେ ଚାଲୁ ରଖିବା। କିନ୍ତୁ ମନବୋଧ ଚଉତିଶାରେ କୁହାଯାଇଛି ଯେ 84 ଥର ଯେଉଁ ପ୍ରତ୍ୟେକ କଳ୍ପରେ ମନୁଷ୍ୟ ଜନ୍ମ ନେଉଛି, ତାହାକୁ ଯଦି ଆମେ ଦେଖିବା, ତାହେଲେ ଏଇ ଶରୀର ଭିତରେ ମଧ୍ୟ 84 ସେଇଭଳି ପ୍ରକାରର ତତ୍ତ୍ୱ ରହିଛି। ଚର୍ମ ବେଡ଼ିଛି ସିନା 84 କି, ଥରେ ତୁ ଚିନ୍ତ ନୀଳ ଗିରିଶା ଇଙ୍କି। ହେ ଭକ୍ତ, ହେ ଜୀବ, ହେ ଆତ୍ମା, ତୁ ଶରୀର ଧରିକି ରହିଛୁ ସତ, କିନ୍ତୁ ତୁ 84 କଥା ଚିନ୍ତା କର। 84 ଜନ୍ମ ଯେଉଁ ଲାଭ କରିବୁ ଗୋଟିଏ କଳ୍ପରେ, ତାହା କିଭଳି ଭାବରେ ତୁମର ସେହି ମହାପ୍ରଭୁଙ୍କ ପାଇଁ, ପରମାତ୍ମାଙ୍କ ପାଇଁ ଏ ଆତ୍ମା ସମର୍ପିତ ହେବ, ତାଙ୍କୁ ଜାଣିବ। ତାଙ୍କୁ ଜାଣିଲା ପରେ ଯାଇକି ମଣିଷ ମୋକ୍ଷ ପ୍ରାପ୍ତ ହେବ। ତେଣୁ ଏଭଳି ଭାବରେ ପୁନଶ୍ଚ କବି ଯଦୁମଣି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଲେଖୁଛନ୍ତି, ଦ୍ୱାଦଶ ଚତୁର୍ଦ୍ଦଶ ଷୋଡ଼ଶ ଚକ୍ରଚଳରୁ ଜାତ ଯେଉଁ ଘୋଷି, ଶ୍ରୀଗୁଣ୍ଡିଚା ବାହୁଡ଼ାରେ 84 ଶୁଭ ଶଙ୍ଖ ପ୍ରାୟେ ଯାଏ ବରସି। ତେଣୁ ଏହି ତତ୍ତ୍ୱ 84 ତତ୍ତ୍ୱ ଏ ଛୋଟିଆ ତତ୍ତ୍ୱ ନୁହେଁ। ମଣିଷ ଦେହରେ ଥିବା ଶକ୍ତି, ଯେଉଁ ଗାମ୍ଭୀର୍ଯ୍ୟ, ଯେଉଁ ଯୋଗମାୟାଙ୍କର ଯେଉଁ ତତ୍ତ୍ୱ ରହିଛି, କୁଣ୍ଡଳିନୀ ଭାବରେ ଆମ ସମସ୍ତଙ୍କ ଦେହରେ ପ୍ରକୃତି ରୂପିଣୀ କୁଣ୍ଡଳିନୀ ଆମକୁ ଜାଗ୍ରତ କରାଇବାର ଯେଉଁ ଶକ୍ତି ଦେଇଛନ୍ତି, ସେଇଭଳି ଏଇ ତିନି ତତ୍ତ୍ୱ ଯେଉଁ ରହିଲେ, ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରା, ଏମାନେ ହେଉଛନ୍ତି ତାଙ୍କର ମଧ୍ୟ ଯେଉଁ ରଥର ଯେଉଁ ଶକ୍ତି ରହିଛନ୍ତି। ଇଏ ରହିଲେ ଜଗନ୍ନାଥଙ୍କର ଶକ୍ତି ହେଉଛନ୍ତି ବିମଳା, ବଳଭଦ୍ରଙ୍କ ରଥର ଶକ୍ତି ହେଉଛନ୍ତି କ୍ଲେଶଭଦ୍ରା ଏବଂ ସୁଭଦ୍ରାଙ୍କ ରଥରେ ରହିଛନ୍ତି ଚନ୍ଦ୍ରଘଣ୍ଟା। ଏଇ ତିନି ଯେଉଁ ଦେବୀ ରହିଲେ, ଏଇ ଦେବୀ ତିନି ଜଣ ହେଲେ କୁଣ୍ଡଳିନୀ ଶକ୍ତି ଜାଗ୍ରତ କରିବାର ଇଏ ହେଉଛନ୍ତି ସାକ୍ଷାତ ଇଏ ଯୋଗମାୟାଙ୍କର ଇଏ ସ୍ୱରୂପ। ସେଇଥିପାଇଁ ତିନି ରଥରେ ଏ ତିନି ଦେବୀ ବିସ୍ତୃତ ଭାବରେ ସମସ୍ତଙ୍କୁ ଆକର୍ଷିତ କରୁଛନ୍ତି, ସମସ୍ତଙ୍କୁ ସେଇ ନିଜର ଶରୀର ଭିତରର କୁଣ୍ଡଳିନୀ ଶକ୍ତି ଜାଗ୍ରତ କରୁଛନ୍ତି। ସେଥିପାଇଁ ସମସ୍ତେ ଆହ୍ଲାଦିତ, ପୁଲକିତ, ରୋମାଞ୍ଚିତ ଏବଂ ଉର୍ଦ୍ଧ୍ୱବାହୁ ହୋଇ ସମସ୍ତେ ମହାପ୍ରଭୁଙ୍କ ନିକଟରେ ସମର୍ପଣ ହେଉଛନ୍ତି। ଏଇ କଥାଟି ଆମକୁ ଯଦି ଆମେ ଚିନ୍ତା କରିବା, ସେଥିପାଇଁ ଆତ୍ମା ଆଉ ଶରୀର ତତ୍ତ୍ୱକୁ ନେଇ ରଥଯାତ୍ରାର ଯେଉଁ ପରିକଳ୍ପନା କରାଯାଇଛି, ଏହା ବିଭିନ୍ନ କବିମାନଙ୍କର, ବିଭିନ୍ନ ଦାର୍ଶନିକମାନଙ୍କର ଚିନ୍ତା ଓ ଚେତନାକୁ ଆକର୍ଷିତ କରିଛି। ତାଙ୍କ ମନରେ, ତାଙ୍କ ହୃଦୟରେ ସେହି ତତ୍ତ୍ୱକୁ ପ୍ରତିପାଦନ କରାଇବା ପାଇଁ ଯେଉଁ ଚିନ୍ତା ଓ ଚିନ୍ତନର ଯେଉଁ ଆବଶ୍ୟକତା ରହିଛି, ମହାପ୍ରଭୁ ତାକୁ ନିଶ୍ଚିତ ଭାବରେ ଉଦ୍ରେକ କରିଛନ୍ତି, ସେ ଶକ୍ତି ମାଧ୍ୟମରେ ଉଦ୍ରେକ କରିଛନ୍ତି। ତେଣୁ ସେଥିପାଇଁ ଏହି ରଥଯାତ୍ରାର ନାମ ହେଉଛି ଅନ୍ତର୍ବେଦୀ ମହୋତ୍ସବ। ଏଇଥିପାଇଁ ରଥଯାତ୍ରାର ଉତ୍ସବକୁ ଅନ୍ତର୍ବେଦୀ ମହୋତ୍ସବ ବୋଲି କୁହାଯାଏ। ନିଜ ଭିତରେ କୁଣ୍ଡଳିନୀ ଜାଗ୍ରତ କରାଇବା ପାଇଁ ଏ ତିନି ରଥର ପରିକଳ୍ପନାରେ ଯେଉଁ ତିନି ଶକ୍ତି ବିଦ୍ୟମାନ ହୋଇଛନ୍ତି, ତାକୁ ଜାଣିବା ପାଇଁ ଇଏ ହେଉଛି ଅନ୍ତର୍ବେଦୀ ମହୋତ୍ସବ। ସେଥିପାଇଁ ଯେଉଁମାନେ ତତ୍ତ୍ୱ ଦର୍ଶନରେ ଯେଉଁମାନେ ରୋମାଞ୍ଚିତ, ଯେଉଁମାନେ ଉତ୍କଣ୍ଠିତ, ଯେଉଁମାନେ ଏଇ ତତ୍ତ୍ୱକୁ ଜାଣିବା ପାଇଁ ଆଗ୍ରହୀ, ସେଇମାନେ ମଠ ମନ୍ଦିରରେ ଅବସ୍ଥାନ କରି ପୁରୀରେ ଆସି